ୱାନ୍ ଷ୍ଟେପ୍ ଅର୍ଗାନାଇଜେସନ୍ ତରଫରୁ ଆଜି ଆମର N4 ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ସେ ପ୍ଲେଗ୍ରାଉଣ୍ଡରେ ଗୋଟେ ମେଳାର ଆୟୋଜନ କରାଯାଇଛି। ତା ସହିତ ଟ୍ୟାଲେଣ୍ଟ ଶୋର ବି ଆୟୋଜନ କରାଯାଇଛି, ଯେଉଁଥିରେ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଷ୍ଟଲ୍କୁ ନେଇକି ଏ ମେଳାଟି ଅନୁଷ୍ଠିତ ହୋଇଛି। ଆମର କର୍ପୋରେଟର ମହୋଦୟ ବି ଉପସ୍ଥିତ ଅଛନ୍ତି, ମାନସ ସୁନ୍ଦରା, ଏବଂ ଆମର ସୁଶ୍ରୀ ମ୍ୟାଡ଼ାମ୍ ଯିଏ ତାଙ୍କର ଓନର୍, ସେ ଅଛନ୍ତି। ସମସ୍ତେ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ସମସ୍ତେ ରହି ଆଜିର ଏ ଉଦ୍ଘାଟନ ହେଇଛି। 2 ଦିନ ଧରିକି ଚାଲିବ ଇଏ ଷ୍ଟଲ୍। ତ ଏଇ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଅନ୍ୟ ଦୂର ଜାଗାକୁ ଯାଉଥିଲେ ମେଳାର ଉପଭୋଗ କରିବା ପାଇଁ, କିନ୍ତୁ ସବୁଠାରୁ ଭଲ କଥା ହେଲା ସୁଶ୍ରୀ ମ୍ୟାଡ଼ାମ୍ ତାଙ୍କ ଟିମ୍ ୱାନ୍ ଷ୍ଟେପ୍ ଏଠି ସ୍ୱତନ୍ତ୍ର ତାଙ୍କର କଲୋନୀ ଭିତରେ ଏଇ ଯେଉଁ ମେଳାଟି ଆୟୋଜନ କରାଯାଇଛି, ଏ ଗୋଟେ ସୁନ୍ଦର ପରିବେଶ ଭିତରେ କରାଯାଇଛି। ତା ସହିତ ଟ୍ୟାଲେଣ୍ଟ ଶୋ ବି କରାଯାଇଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଭାଗ ନେଇଛନ୍ତି, ତାଙ୍କୁ ପ୍ରାଇଜ୍ର ବି ବନ୍ଦୋବସ୍ତ ସମସ୍ତଙ୍କୁ କରାଯାଇଛି। ଏକ ନିଶ୍ଚିନ୍ତ ଭଲ ବାତାବରଣ ଏବଂ ସମସ୍ତେ ଆସିବେ, ଏଠି ଏନ୍ଜୟ କରିବେ। ଯେଉଁ ଶୀତ ଦିନରେ ଏଠାରେ ଆସି ଏନ୍ଜୟ କରିବା ସହିତ ସମସ୍ତେ କିଣାକିଣି ବି କରିବେ ଷ୍ଟଲ୍ରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।